5 ଘଣ୍ଟା ପରେ ଛାଡିଲା ବନ୍ଦେ ଭାରତ ଏକ୍ସପ୍ରେସ। ରାତି 12ଟା ପରେ ପହଞ୍ଚିବ ଗନ୍ତବ୍ୟସ୍ଥଳ। ସାଢେ 8ଟାରେ ହାଓ୍ବଡା ପହଞ୍ଚିବାର ଥିଲା, କିନ୍ତୁ ସାଢେ 3 ଘଣ୍ଟା ବିଳମ୍ବରେ ଟ୍ରେନ୍ ହାଓ୍ବଡାରେ ପହଞ୍ଚିବ। ଭଦ୍ରକ ମଞ୍ଜୁରୀ ରୋଡରେ ଅଟକିଥିବା ପୁରୀ ହାଓ୍ବଡା ବନ୍ଦେ ଭାରତ ଏକ୍ସପ୍ରେସକୁ ଡିଜେଲ ଇଞ୍ଜିନ୍ ଦ୍ୱାରା କେନ୍ଦୁଆପଦା ଷ୍ଟେସନ ନିଆଯାଇଥିଲା। ସେଠାରୁ ବିଦ୍ୟୁତ୍ ମାଧ୍ୟମରେ ନିଜସ୍ୱ ଇଞ୍ଜିନ୍ରେ ହାଓ୍ବଡା ଅଭିମୁଖେ ଯାଉଛି ଟ୍ରେନ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଦୀର୍ଘ ସମୟ ଧରି ଟ୍ରେନ୍ ଅଟକିବା ସହିତ ମୁଖ୍ୟ ଦ୍ୱାର ଝରକା ଖୋଲୁନଥିବା ବେଳେ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ମଧ୍ୟ କାମ କରୁନଥିଲା। କିଛି ଜରୁରୀକାଳୀନ ଡୋର୍ ଓ ଝରକା ମଧ୍ୟ ଖୋଲିଥିଲା। ଏହାକୁ ନେଇ ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଗତ 18 ତାରିଖରେ ଆରମ୍ଭ ହୋଇଥିବା ଏହି ଟ୍ରେନ୍ର ଦୁରାବସ୍ଥା ସମସ୍ତଙ୍କ ମଧ୍ୟରେ ଉଦ୍ବେଗ ସୃଷ୍ଟି କରିଥିଲା। କାଳବୈଶାଖୀ ଯୋଗୁଁ ଗଛ ପଡ଼ି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଉଥିଲେ ମଧ୍ୟ ଏହା ମନୁଷ୍ୟକୃତ ଅବହେଳା ବୋଲି ଲୋକେ କହିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସକୁ A1 କ୍ୟାଟେଗୋରୀର ଟ୍ରେନ୍ ବୋଲି ବିବେଚନା କରାଯିବା ସହ ଏହାର ସୁରକ୍ଷାଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁପର କ୍ଲାସ୍ ବୋଲି ପ୍ରଚାର କରାଯାଉଥିଲା। ତେବେ ବନ୍ଦେ ଭାରତ ଏକ୍ସପ୍ରେସ ଅନ୍ୟ ଯେକୌଣସି ଟ୍ରେନ୍ ସହ ସମାନ ଆଜିର ଅଘଟଣ ତାହା ପ୍ରମାଣ କରିଛି। ଅପରାହ୍ନ 4ଟା 30ରୁ ଯାନ୍ତ୍ରିକ କାରଣରୁ ବ୍ରିଜ୍ ଉପରେ ଟ୍ରେନ୍ ଅଟକି ରହିଥିଲା। ଦୀର୍ଘ 2 ଘଣ୍ଟା ପରେ ମଧ୍ୟ ରେଳ କର୍ମଚାରୀମାନେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାରେ ବିଫଳ ହୋଇଥିଲେ।
ମାନେ ସିଚୁଏସନ୍ ବହୁତ କଷ୍ଟ, ମାନେ ଖରାପ। ବାଥରୁମରେ ପାଣି ନାହିଁ, କୌଣସି ପାଣି ପ୍ରକାର ବ୍ୟବସ୍ଥା ନାହିଁ। ଯାତ୍ରୀମାନେ ଦେଖନ୍ତୁ, ଯାତ୍ରୀମାନେ କେତେ ଅବସ୍ଥା, ସିଚୁଏସନ୍ ତାଙ୍କର। ବାଥରୁମରେ ପାଣି ନାହିଁ। ଆମେ ମହିଳାମାନେ କୁଆଡ଼େ ଯିବୁ, କ'ଣ କରିବୁ, ଆମେ ଭାବିପାରୁନୁ। ଲାଇନ୍ ନଥିବାରୁ ଦେଖନ୍ତୁ ସିଚୁଏସନ୍ କେମିତି। ସେମାନେ ସବୁ ମାନେ ଏତେ ଗରମ ହେଲାଣି ଯେ କାହିଁରେ କ'ଣ, କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇପାରି ନାହିଁ। ବର୍ତ୍ତମାନ କ'ଣ କରାଯିବ ତା ବି ଆମେ ଭାବିପାରୁନୁ। ଆମକୁ ଯାହା କହୁଛନ୍ତି ଆମେ ଶୁଣୁଛୁ। ଅତି ଦୁଃଖ ଲାଗୁଛି, ମାନେ କାହିଁକି ବର୍ତ୍ତମାନ ଏମିତି ସିଚୁଏସନ୍, ଗୋଟିଏ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ସେଇଥିରେ ଏଇସବୁ ପ୍ରୋବ୍ଲେମ୍ ହଠାତ୍ ଫେସ୍ କାହିଁକି କଲୁ ଆମେ ବି ଭାବିପାରୁନୁ। ଯାତ୍ରୀମାନେ ବହୁତ ମାନେ ଅତିଷ୍ଠ ହେଇଗଲେଣି, କାରଣ ଏତେ ଗରମ, ପ୍ରବଳ ଗରମ, ତା ସହିତ ଏସି ଫେସି ବନ୍ଦ। ଆଜି ଗୋଟେ ଆମେ ନୂଆ ଏକ୍ସପିରିଏନ୍ସ ଆମେ ଭୋଗିଲୁ, କାରଣ ଆପଣମାନେ ଜାଣିଥିବେ ଓନ୍ଲି 2 ଡେଜ୍, 2 ଦିନ ଭିତରେ ଏଇ ଯେଉଁ ଆମେ ଯେଉଁ ଫେସ୍ କଲୁ, କୌଣସି ଯାତ୍ରୀ ଏମିତି ଫେସ୍ ନ କରନ୍ତୁ।